ସୋ ଫ୍ରେଣ୍ଡସ୍, ଆଜି ମୁଁ ଟିଫିନ୍ ବନେଇ ଦେଇଥିଲି ତ ହବିଙ୍କ ପାଇଁ। ତ ସିଏ ଆଜି ଡ୍ୟୁଟି ବି ସିଫ୍ଟ ଯିବେ। ମୁଁ ତ ଜାଣିନଥିଲି ସେ ବି ସିଫ୍ଟ ଯିବେ ବୋଲି, କାହିଁକିନା ସେ କାଲି ରାତି 12, 12:30 ବଜେ ଆସିଥିଲେ ଡ୍ୟୁଟି। ପ୍ଲାଣ୍ଟ ଯେହେତୁ ସଟ୍ଡାଉନ୍ ଚାଲିଛି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିଫିନ୍ ବନେଇ ଦେଇଥିଲି ଆଉ ପିଲାମାନଙ୍କ ପାଇଁ ଟିଫିନ୍ ବନେଇ ଦେଇଥିଲି। ତ ପିଲାମାନେ ତ ସ୍କୁଲ ଗଲେ, ତ ୟାଙ୍କ ଟିଫିନ୍ଟା ରହିଯାଇଛି, ତରକାରୀ ବି କିଛି ରହିଯାଇଛି। ଆଉ ଏବେ କ'ଣ ରୋଷେଇ କରିବା? ତ ଇଏ ମାର୍କେଟ ଯାଇଛନ୍ତି, ଦେଖାଯାଉ କ'ଣ ଆଣୁଛନ୍ତି। ତ ମାଛ ଆଣୁଛନ୍ତି କି ଚିକେନ୍ ଆଣୁଛନ୍ତି, ଯାହା ଆଣିବେ ତ ରୋଷେଇ ହେବ ଆଉ। ସୋ ଫ୍ରେଣ୍ଡ, ସେଠି ଦେଖନ୍ତୁ ଫୁଲକୋବି ଆଳୁ ତରକାରୀ ଅଛି, ଆଉ ରହିଲା ଭାତ ବସିଯାଇଛି। ଏଠି ମାଛ ଅଛି, ମାଛ ନେଇକି ଆସିଲେ। ତ ଏଇ ମାଛଟା ମୁଁ ଏବେ ତାକୁ କଞ୍ଚା ହେଉଛି ସୋରିଷ ଦେଇକି କରିବି। ଆଉ ଇଏ ରହିଲା ମାଛ ଭଜା ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ଝୋଳ କଲେ ବି ଖାଇବେନି, ତାଙ୍କ ପାଇଁ ସୋରିଷ ଦେଇକି କଲେ ବି, ଯେକୌଣସି ତରକାରୀ ହେଲେ ସେମାନେ ମାଛ ବିଲକୁଲ ଖାଇବେ। ପିଆଜ ପଡ଼ିଥିବ, କଞ୍ଚା ଲଙ୍କା ପକେଇକି ତାକୁ ପୁରା ଲାଲି ଲାଲି ହେଇକି ମାଛ ଭଜା ହେଇଥିବ। ତ ମୁଁ ପିଲାମାନଙ୍କ ପାଇଁ ଏଇଟା ମାଛ ହେଉଛି ଭାଜିକି ତାଙ୍କ ପାଇଁ ରଖିଦେଲି, ତ ଆମ ପାଇଁ ସୋରିଷ ଦେଇକି କରିବି ଆଉ। ସୋ ଫ୍ରେଣ୍ଡ, ସେଟା ହେଉଛି ଶନିବାରର ଭିଡ଼ିଓ। ତ ଶନିବାରର ଭିଡ଼ିଓ ମାନେ ମୁଁ ଆଉ କାଲି ରାତିରେ କିଛି ଭିଡ଼ିଓ କରିନଥିଲି, କାହିଁକିନା ଫ୍ରେଣ୍ଡସ୍, ଏବେ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍। ବାପାର ଯେରକ କି ସୋମବାରରୁ ଓରାଲ୍, ଆଉ ହେଉଛି ସୋମବାର କେତେ ତାରିଖ ହେଉଛି କି? ସୋମବାର ହେଉଛି 13 ତାରିଖ। 13 ତାରିଖରୁ ଓରାଲ୍, ଆଉ ହେଉଛି 16 ତାରିଖ, 16 ତାରିଖରୁ ହେଉଛି ରିଟିନ୍। ତ ତାଙ୍କୁ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ଆଜି ପିଲାମାନେ ସ୍କୁଲ ଯାଇଛନ୍ତି ଯେ ଟିଫିନ୍ ନେଇନାହାନ୍ତି। ସେମାନେ ଆଜି ପଇସା ନେଇକି ଯାଇଛନ୍ତି, ସେମାନେ କିଣିକି ଖାଇଦେବେ ତାଙ୍କର କ୍ୟାଣ୍ଟିନ୍ରୁ। ତ ଯେମିତି ଦିୱାଲି ଆସୁଛି, ତ ଆଜି ଟିକେ ଘର ଟିକେ ଝଡ଼ାଝଡ଼ି କରିକି ଟିକେ ସଫା କରିଦେଇଛି, ସବୁଆଡ଼େ ପୋଛା ପୋଛା ଲଗେଇ ଦେଇଛି। ଯାହା ଯେମିତି ଅଧା ଅଧି ସଫା କରିଦେଇଛି। ପୁଣି ଖାଇ ଖୁଆ ସାରିଲା ପରେ ଆଉ ରୋଷେଇ କରିସାରିଲା ପରେ ପୁଣି ଆଉ ଟିକେ କିଛି ସଫା କରିବି। ଆଉ ତ ଏମାନେ ପିଲାମାନେ ତ ସ୍କୁଲ ଯାଇଛନ୍ତି, ଗାଧେଇକି ଆସିଗଲେ। ଏବେ ପୂଜା କରିବା ଟିକେ। ପୂଜା କରିସାରିଲା ପରେ ହେଉଛି ରୋଷେଇ ପୁଣି କରିବି। ଆଉ ଖରା ବି ହେଇଛି, ବର୍ଷା ପାଗ 2-3 ଦିନ ହେବ ହେଇଥିଲା, କିନ୍ତୁ ଆଜି ଖରା ବି ହେଇଛି। ଏପଟରେ ସବୁ ଲୁଗାପଟା ସବୁ ବାହାରେ ପକାଇ ଦେଇଛି, ଆଉ ଏପଟରେ ବି କିଛି ବାହାରେ ପକାଇ ଦେଇଛି, କାହିଁକିନା ଏବେ ମୁଁ ୱାସିଂ ମେସିନ୍ ବିଲକୁଲ ଚଲାଉନି। ପାଣି ନା ଫ୍ରେଣ୍ଡସ୍, ସକାଳୁ ଯଦି ଛାଡ଼ୁଛି ତ ସନ୍ଧ୍ୟା ଟାଇମ୍ରେ ବିଲକୁଲ ଛାଡ଼ୁନି। ତ ୱାସିଂ ମେସିନ୍ ଚଲାଇ ଦେଲାକୁ ପାଣି ବହୁତ ସାରା ସରିଯାଉଛି। ଆଉ ପାଣି ସରିଗଲେ ତ ଆମର ଯେମିତି ଜାଣିଥିବେ, ଆମର ବୋରିଂ ନାହିଁ, ଆଉ କୂଅ ଯଦି ଥିଲା ସେଟା ହେଉଛି ଲାଟ୍ରିନ୍ ଟାଙ୍କି କରିଦିଆଯାଇଛି। ତ ପାଣି ପାଇଁ ଟିକେ ଅସୁବିଧା, ସେଇଥିପାଇଁ ମୁଁ ଆଉ ୱାସିଂ ମେସିନ୍ ବି ଚଲେଇନି। ଏମିତି ସବୁ ହାତରେ ହେଉଛି କାଚିକି ଶୁଖେଇ ଦେଇଛି। ଆଉ ପାଣି ଆସୁଥିଲା। ତ ଏଠି ରହିଲା ଆମର ଭଗବାନ। ତ ମୁଁ ଜଲ୍ଦି ପୂଜା ସାରିଦିଏ। ସୋ ଫ୍ରେଣ୍ଡସ୍, ମୁଁ ଏବେ ପୂଜା କରିକି ଆସିଗଲି। ତ ଆସି ସାରିଲା ପରେ ଏବେ ହେଉଛି ମେଡ଼ିସିନ ଖାଇବାର ଟାଇମ୍। ତ ଇଏ ରହିଲା ହେଉଛି ଆମର ଏସିଡ଼ିଟି ମେଡ଼ିସିନ ଓମି। ଇଏ ଓମି ହେଉଛି ମୁଁ ତ ପ୍ରାୟ ଡେଲି ଖାଏ, କିନ୍ତୁ ବେଶୀ ଯଦି ଆସିଡ଼ିଟି ହେଇଯାଏ କି ମୁଣ୍ଡ ବୁଲାଏ, ବାନ୍ତି ହୁଏ, ତ ସେତେବେଳେ ମୁଁ ଖାଏ ଏଇଟା। ଏଇଟା ହେଉଛି DSR, ରାବଲକମ୍ DSR। ଏଇଟା ଖାଏ। ତ ଏଇଟା ନ ଖାଇଲେ, ମେଡ଼ିସିନ ନ ଖାଇଲେ ମୋର ଦିନଟି ପୁରାପୁରି ଖରାପ ଯିବ। ଆଉ ପିଲାଙ୍କ କଥା କ'ଣ ବୁଝିବି, କାହାରିକି ତ ରୋଷେଇ ବାସ ବି କରିକି ଦେଇପାରିବିନି। ମୋର ଯାହା ବି ଖାଇଲାକୁ ନା ଫ୍ରେଣ୍ଡସ୍, ପୁରା ଆସିଡ଼ିଟି ହେଇଯାଉଛି ଯାହା ବି ଖାଇଲା ବେଳକୁ। ତ ଏବେ 10ଟା ବାଜିଗଲାଣି, ତ ମୁଁ ଫାଷ୍ଟ ଆଗେ ଖାଇଦିଏ। ତ ଖାଇସାରିଲା ପରେ ପୁଣି ଆଉ ଥରେ ଆପଣଙ୍କ ସହିତ କଥା ହେଉଛି। ଆଜି ଫ୍ରେଣ୍ଡସ୍, କିଛି ମାନେ ସକାଳୁ ମୁଁ ବନେଇନି। ପିଲାମାନଙ୍କୁ ହେଉଛି ତାଙ୍କର ହେଉଛି ତାଙ୍କ ଖାଇବା ମୁଁ ଦେଇଦେଲି, ସେମାନେ ଖାଇକି ପଳେଇଲେ। ଆଉ ରୁଟି ବି କିଛି କରିନି, କାହିଁକିନା ଇଏ ତ ଡ୍ୟୁଟି ଯାଇଛନ୍ତି, ଇଏ ଆସିନାହାନ୍ତି କାଲିଠୁ। ତ ମୁଁ ମୋର ହେଉଛି ମୁଢ଼ି, ଆଳୁ ଚକଟା, ମିକ୍ସଚର୍ ଏସବୁ ମାନେ ଗୋଳେଇ ଦେଇଛି। ତ ଏଇଟା ଆମର ଆଜି ଖାଇବା। ଏବେ ନାଇଁ ଟିକେ ଟିକେ ଶୀତ ପଡ଼ିଲାଣି। ଦିନ ରାତିରେ ଟିକେ ଟିକେ ଶୀତ ଲାଗୁଛି, ଦିନ ସାରା ଗରମ ଲାଗୁଛି।
ପୁରା ଆଳୁ ଚକଟା ଆଉ କଞ୍ଚା ଲଙ୍କା ପୁରା ଦଳିକି ସିଏ ଯେଉଁ ପାଗ, ଇଏ ଗୋଟେ ଖାଇବାର ଅଲଗା ମଜା। ଆମ ଗାଁ ଦେଶୀ ମୁଢ଼ି ହେଇଥିଲେ ଆହୁରି ଭଲ ଲାଗେ। ମାମାର ଡ୍ରେସ୍, ସ୍କୁଲ ୟୁନିଫର୍ମ, ଏଇଟା ହେଉଛି ବାପାର। ତ ୟାର ସବୁ ପ୍ରାଇସ୍ ହେଉଛି 430 ଲେଖାଏଁ। ତ ଦୁଇ ଜଣଙ୍କର ଦୁଇଟା। ଆଉ ବାପାର ଖାଲି ଉପର ଆସିଛି, ମାମାର ହ୍ୱାଇଟ୍ର ଗୋଟେ ଆସିଛି ସ୍କର୍ଟ, ଆଉ ଏଇଟା ଚେକ୍ର ଉପର। 300, ସରି, 430 ଟଙ୍କା ଲେଖାଏଁ, 430 ଟଙ୍କା ଲେଖାଏଁ ଗୋଟେ। ଆଜିକାଲି ଗଭର୍ଣ୍ଣମେଣ୍ଟରେ କେତେ ବଢ଼ିଆ ପିଲାମାନଙ୍କୁ ଡ୍ରେସ୍ ମିଳିଯାଉଛି, କିନ୍ତୁ ପ୍ରାଇଭେଟରେ ତ ସବୁ ତ କିଣିବା ପାଇଁ ପଡ଼ିବ ନା। ତ ଏଇଟା ପୁଣି ନେଇକି ଆସିଛି। ପୁଣି ଏବେ ଶୀତ ଦିନ,